ହ୍ୟାଲୋ, ହାଇ, ନମସ୍କାର। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋର ସବୁ ଭାଇ ଆଉ ଭଉଣୀମାନଙ୍କୁ। ଯେହେତୁ ଆଜି ରାକ୍ଷୀ ପୂର୍ଣିମା, ମୁଁ ଆଜି ସକାଳୁ ଉଠି ପୁରା ଗାଧେଇ ପାଧେଇ ପଡ଼ିଥିଲି। ଏବେ ଚାଲନ୍ତୁ ଆମ ନୂଆ ଡ୍ରେସଟା ପିନ୍ଧିଦବା। ନୂଆ ଡ୍ରେସଟା ପିନ୍ଧିଲେ ହେଲେ ମୋ ମୁହଁର ହାଲତ ପୁରା ହିଁ ଖରାପ ଅଛି, ତ ଲିପାପୋତି କରି ମୁହଁଟାକୁ ଟିକେ ଚମକେଇ ଦେଲି। ଏପଟେ ଆସି ଦେଖିଲା ସକାଳୁ ଉଠି ଭାଇ ଗାଧେଇ ପାଧେଇ ଠାକୁର ପୂଜା କରି ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲେ। ତାପରେ ମୁଁ ଚାଲିଲି ମୋ ଡ୍ୟୁଟିକୁ। ଗୋଟି ଗୋଟି କରି ସବୁ ଜିନିଷ ଆଣିକି ମୋ ରାକ୍ଷୀ ଥାଳି ସଜାଡ଼ିବାରେ ଲାଗି ପଡ଼ିଲି। ତା ପୂର୍ବରୁ ମୁଁ କହିଦେଉଛି କି ମୁଁ ଗୋଟେ ଆଶ୍ରମରେ ଜବ୍ କରେ ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଘରକୁ ଯାଇନି, ଆଉ ଆମ ଆଶ୍ରମରେ ହିଁ ଆମେ ଆଜି ରାକ୍ଷୀ ପୂର୍ଣିମା ସେଲିବ୍ରେସନ କରିବୁ। ଗୋଟି ଗୋଟି କରି ସବୁ ଜିନିଷ ରଖି ସାରିଲା ପରେ ଆମର ରାକ୍ଷୀ ଥାଳି ରେଡି ହେଇଗଲା। ଏବେ ଚାଲନ୍ତୁ ଯିବା ଭାଇ ହାତରେ ରାକ୍ଷୀ ବାନ୍ଧିବା। ସତ କଥା ହଉଛି, ମୋର କେହି ନିଜର ଭାଇ ନାହାନ୍ତି, ହେଲେ ମୁଁ ଏମିତି ପରିବାର ଆଉ ଏମିତି ପରିବେଶରେ ବଢିକି ଆସିଛି ନା, ମୁଁ କେବେ ସେଇ ଜିନିଷଟା ଫିଲ୍ ହିଁ କରିନି। ଆଉ ମୋ ଭାଇମାନେ ବି ମାନେ ନିଜ ଭଉଣୀ ଠାରୁ ଅଧିକ ଭଲ ପାଆନ୍ତି ଆଉ ମୋତେ ସବୁ କାମରେ ସପୋର୍ଟ ବି କରନ୍ତି। ଏଇଥର ମୋ ଘରୁ ଯାଇପାରିଲିନି, ପାଖରେ ମୋ ଭାଇଙ୍କ ଘର, ସେଠିକି ବି ଯାଇପାରିଲିନି, ବାସ୍ ରାକ୍ଷୀ ପଠେଇ ଦେଇଥିଲି। ଆଶ୍ରମରେ ଉଲ୍ଲାସ ଭାଇଙ୍କର ମୋର ରହୁଛି, ସିଏ ବି ଘରକୁ ଗଲେନି, ଆମେ ଏଇଠି ରାକ୍ଷୀ ସେଲିବ୍ରେସନ ଦି ଜଣ କରିଥିଲୁ। ଉଲ୍ଲାସ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଏଠି ଟୁକୁନାଇ ଆଉ ଜଢ଼ାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଘରକୁ ସିନା ଯାଇନି ବୋଲି ମନ ଦୁଃଖ ହଉଥିଲା, ହେଲେ ଏଠି ମୋ ପାଖରେ ଏତେ ମଉସା ମାଉସୀ ଭାଇ ଭଉଣୀ ମାନେ ଅଛନ୍ତି ଯେ ମତେ ଆଉ ଘର କଥା ହିଁ ମନେ ପଡୁନି। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ବନ୍ଦାପନା କରିକି ସେମାନଙ୍କୁ ଜୁଆରି ହେଲି। ଆ ଭିତରେ ଏ ମହାଶୟ ମୋ ପାଇଁ କେତେବେଳେ ଯାଇ ପ୍ୟାକିଂ କରିକି ଗିଫ୍ଟ ନେଇକି ଆସିଲେ। ମତେ କୁହାହଉଛି ଗୋଟେ ଛୋଟ ଜିନିଷ ଅଛି, ପ୍ଲିଜ ମନ ଦୁଃଖ କରିବୁନି। ଦେନ୍ ମୁଁ ତାକୁ କହିଲି କି ଖାଲି ଗିଫ୍ଟଟା ଦେଇଦେଲି ଭଲ ପାଇବା ନୁହଁ, ତୁ ମତେ ଏଠି ଯେତିକି ସ୍ନେହ ଶ୍ରଦ୍ଧା ଦଉଛୁ ନା, ସିରିୟସଲି ଏଇଟା ବହୁତ ହିଁ କିଛି ମୋ ପାଇଁ, ଆଉ କେବେ ବି ଯେମିତି ମତେ ଏମିତି ନ କହୁ। ତ ରାକ୍ଷୀ ପୂର୍ଣିମା ଅବସରରେ ଦି ଜଣ ଭାଇ ଆଉ ଜଣେ ଭଉଣୀ ଆମ ଆଶ୍ରମ ପରିବାରବାସୀଙ୍କ ପାଇଁ ବହୁତ ସାରା ବିସ୍କିଟ ନେଇକି ଆସିଥିଲେ ସକାଳ ଟିଫିନ ଦେବା ପାଇଁ। ଓମ୍ ଶାନ୍ତିରୁ କିଛି ଭଉଣୀ ଆଉ ଭାଇମାନେ ଆସିଥିଲେ, ଯୋଉମାନେ କି ଆମ ସହିତ ରାକ୍ଷୀ ସେଲିବ୍ରେସନ କଲେ। ଖାଲି ସେତିକି ନୁହଁ, ଆମ ଆଶ୍ରମବାସୀଙ୍କ ପାଇଁ ଭୋଜନର ବି ବ୍ୟବସ୍ଥା କରିଥିଲେ। ବାସ୍, ଆଜିର ଦିନଟା ମୋର ବହୁତ ହି ବଢିଆ ଗଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।